ଭାରତୀୟ ରେଳ ବିଭାଗ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନର ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକ ରେଳଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି। ଏହା ଶସ୍ତା ସହ ହୋଇଥାଏ ଆରାମଦାୟକ। ଟ୍ରେନ୍ ଟିକେଟ୍ ବୁକିଂ ଏବଂ ତାହାର ରଦ୍ଦ କରିବାର ନିୟମ ତ ସମସ୍ତଙ୍କୁ ଜଣାଅଛି। ତେବେ ରେଳ ସେବା ସମ୍ବନ୍ଧରେ କିଛି ଏମିତି ନିୟମ ରହିଛି, ଯାହା ବିଷୟରେ ସମସ୍ତଙ୍କୁ ଜଣା ନାହିଁ ଏବଂ ସହଜରେ ଏହାର ସୂଚନା ମିଳେ ନାହିଁ। କିନ୍ତୁ ଯଦି ଏହି ନିୟମ ଆପଣଙ୍କୁ ଜଣାପଡ଼ିଯାଏ, ତେବେ ଏହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ଭାରତୀୟ ରେଳ ବର୍ତ୍ତମାନ ବହୁତ ଉନ୍ନତି କରିଲାଣି। ଆଇଆର୍ସିଟିସିରେ ଟ୍ରେନ୍ର ବୁକିଂ କରିବା ଏବଂ ଟ୍ରେନ୍ରେ ସିଟ୍ ପାଇବା ସେତିକି ଅସୁବିଧା ହୋଇଥାଏ, ଯେତିକି ଟ୍ରେନ୍ର ସମୟ ଭିତରେ ପହଞ୍ଚିବା। କିନ୍ତୁ ଆଇଆର୍ସିଟିସିର କିଛି ଏଭଳି ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରୀମାନଙ୍କୁ ବହୁତ ଉପକାର ମିଳିବ। ଆସନ୍ତୁ ଜାଣିବା ଆଇଆର୍ସିଟିସିର ଏହିସବୁ ନିୟମ ସମ୍ପର୍କରେ। ଆଜି ଜାଣନ୍ତୁ ଟ୍ରେନ୍ ଯାତ୍ରୀଙ୍କୁ ଆଇଆର୍ସିଟିସି କେଉଁ ସବୁ ସୁବିଧା ପ୍ରଦାନ କରୁଛି। ପ୍ରଥମରେ ତ ଟିକେଟ୍ ହଜିଗଲେ ଭୟ କରନ୍ତୁ ନାହିଁ। ଯଦି ଆପଣଙ୍କର କନଫର୍ମ ୱିଣ୍ଡୋ ଟିକେଟ୍ ହଜିଯାଏ, ତେବେ ଆପଣଙ୍କ ପାଇଁ ଏହାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ମାତ୍ର କିଛି ଟଙ୍କାରେ ଏହି କାମ ହୋଇଯିବ। ଆପଣ ରିଜର୍ଭେସନ୍ ୱିଣ୍ଡୋକୁ ଯାଇ ରିଜର୍ଭେସନ୍ ଫର୍ମ ଭରନ୍ତୁ ଏବଂ ନିଜର ଆଇଡି ଦେଖାଇ ନୂଆ ଟିକେଟ୍ ନେଇଯାଆନ୍ତୁ। ଯଦି ଆପଣଙ୍କ ଯାତ୍ରା 500 କିଲୋମିଟରରୁ କମ୍, ତେବେ 25% ଏବଂ ଯଦି ଏହାଠାରୁ ଅଧିକ ହୁଏ, ତେବେ 10% ଚାର୍ଜ ଦେବାକୁ ହେବ। ନିଜ ଟିକେଟରେ ଅନ୍ୟ ଜଣଙ୍କୁ ପଠାଇବା। ଆଜ୍ଞା ହଁ, ଆଇଆର୍ସିଟିସି ଏମିତି ନିୟମ କରିଛି, ଯେଉଁଥିରେ ଯଦି ଷ୍ଟେସନ ମାଷ୍ଟରଙ୍କୁ ଟ୍ରେନ୍ ବାହାରିବାର 24 ଘଣ୍ଟା ପୂର୍ବରୁ ଜଣାଇ ଦିଆଯାଏ, ତେବେ ଷ୍ଟେସନ ମାଷ୍ଟର ଆପଣଙ୍କ ଟିକେଟ୍ ଆପଣଙ୍କର କୌଣସି ରକ୍ତ ସମ୍ପର୍କଙ୍କ ନାମରେ ଟ୍ରାନ୍ସଫର କରିପାରିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କୀୟଙ୍କ ଯାତ୍ରା ସହଜରେ ହୋଇପାରିବ। ଏହାଛଡ଼ା ଆପଣ ଯଦି କୌଣସି ଛାତ୍ରଛାତ୍ରୀଙ୍କ ଜାଗାରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପଠାଇବା ପାଇଁ ଚାହିଁବେ, ତେବେ ଏଥିପାଇଁ ଷ୍ଟେସନ ମାଷ୍ଟରଙ୍କୁ 48 ଘଣ୍ଟା ପୂର୍ବରୁ ସୂଚନା ଦେବାକୁ ପଡ଼ିବ। ଟ୍ରେନ୍ରେ ଓଜନ ମଧ୍ୟ ନିର୍ଦ୍ଧାରିତ କରାଯାଏ। କ'ଣ ଆପଣ ଜାଣନ୍ତି, ଟ୍ରେନ୍ରେ ମଧ୍ୟ ପ୍ଲେନ୍ ଭଳି ଓଜନ ନିର୍ଦ୍ଧାରିତ ହୋଇଥାଏ? ଯଦି ଆପଣଙ୍କ ପାଖରେ ଓଜନଠାରୁ ଅଧିକ ଜିନିଷ ମିଳେ, ତେବେ ଦଣ୍ଡ ବିଧାନ କରାଯିବ। ସୂଚନା ଅନୁଯାୟୀ ଏସି ଫାର୍ଷ୍ଟ କ୍ଲାସ୍ରେ 70 କିଲୋଗ୍ରାମ, ଏସି ଟୁ ଟାୟାରରେ 50 କିଲୋଗ୍ରାମ, ଏସି ଥ୍ରୀ ଟାୟାର ଓ ଏସି ଚେୟାର କାର୍ରେ 40 କିଲୋଗ୍ରାମ ଏବଂ ସେକେଣ୍ଡ କ୍ଲାସ୍ରେ 35 କିଲୋଗ୍ରାମ ଲଗେଜ୍ ଆପଣ ନେଇପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟ୍ରେନ୍ ସହ ଜଡ଼ିତ ଅନ୍ୟାନ୍ୟ ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।